ଜଣେ ୱାର୍ଲଡର ରିଚେଷ୍ଟ ଫେଲୋ, ବିଶ୍ୱର ସର୍ବବୃହତ ଧନୀ ଥିଲେ। ଏଇନା ତାଙ୍କର 11ତମକୁ ଖସି ଆସିଛି। ହେଲେ ମଧ୍ୟ ବିଶ୍ୱର ଜଣେ ବିଶିଷ୍ଟ ଧନୀ। ସେ ଯଦି ପୁର ପଲ୍ଲୀକି ଯାଇ, ବସ୍ତିକି ଯାଇ କିଛି ବସ୍ତିକି ସାହାଯ୍ୟ କରିବେ, ମୁଖ୍ୟମନ୍ତ୍ରୀ ଦେଖା କରିବେ, କିଛି ଯୋଜନା ଦେବେ, ଖୁବ୍ ଭଲ ହବ, ଏଥିରେ ସନ୍ଦେହ ନାହିଁ। ତାଙ୍କୁ ଅଭିନନ୍ଦନ। ସେ ଆମ ଦେଶକୁ ଆସି, ଆମ ରାଜ୍ୟକୁ ଆସି ଆମ ଗରିବ ଲୋକ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ। କିଛି ସାହାଯ୍ୟ ଦେଲେ ଆମେ ଧନ୍ୟବାଦ ଦବା, ଆଉ ଖାଲି ବୁଲିକି ଗଲେ ତାର ମୂଲ୍ୟ କ'ଣ ଅଛି?
ବଜାର ଖୋଲା ହେଲା ଖାଲି ଯୋଉ ଆମର ମହିଳାମାନଙ୍କ ପାଇଁ କିଛି।
ଯୋଡ଼ାଏ ମହିଳା ଭାତ ବିକ୍ରି କରୁଥିଲେ ଗୋଟେ ବସରେ, ତାଙ୍କୁ ତଡ଼ିଲ। ସିଏ ଯାଇକି ଗୋଟେ କାରରେ, ସିଏ ଯାଇ ଗୋଟେ ଭଡ଼ା ଘରେ କରୁଥିଲେ, ତାକୁ ତଡ଼ିଲ। ଆଉ ଯୋଡ଼ାଏ ମହିଳାକୁ ତମେ ପ୍ରୋଟେକ୍ସନ ଦେଇପାରୁନ, ତମେ କ'ଣ ମିଶନ ଶକ୍ତି ଜରିଆରେ କୋଉ ନାରୀ କ'ଣ କରିବ? ଏଗୁଡ଼ା ହିସାବ କରି ଲାଭ କ'ଣ? 13,000 ମାନେ କୁମାରୀ ଝିଅଙ୍କ ପତ୍ତା ମିଳୁନି, କୋଉଠି ସେ ଅଛନ୍ତି, ବଞ୍ଚିଛନ୍ତି କି ନାହିଁ। 3,500, 4,000 ଝିଅଙ୍କୁ ରେପ୍ କରି ମର୍ଡର କରାଇ ଗୋଟେ ଚାର୍ଜସିଟ୍ ହେଇପାରୁନି। ସିଏ କ'ଣ ମିଶନ ଶକ୍ତି କାର୍ଯ୍ୟ କରିବେ? କିଏ ପାଗଲ କଥା। ମୋଦି ଯେମିତି କହୁଛୁ ମିଶନ ଶକ୍ତି କି ପୁରା କ୍ଷତି କରିଛି, ସମୟ ଯାଇ ଚନ୍ଦ୍ରଲୋକରେ ଘର କରିବେ। ଏଠି ସେମିତି ସବୁ କ୍ଷତି କରିଛୁ, ନିଜ ଗୋଡ଼ରେ ଠିଆ ହେବେ।
ବିଜେପି ମାନେ ଦଳରେ ବିଜେଡିର ଜିନ୍ଦାବାଦ, ବିଜେଡି ଦଳରେ ବିଜେପି ଜିନ୍ଦାବାଦ।
ସେ ଗୋଟିଏ ଦଳ। ସେ ନବୀନ ବାବୁଙ୍କ ଜନ୍ମ କୋଉଥିରୁ? ବିଜେପିରୁ। କୋଆଲିସନ ଗଭର୍ଣ୍ଣମେଣ୍ଟ କରିକିରି ସେ ବିଶ୍ୱଭୂଷଣ ଥିଲା ରେଭିନ୍ୟୁ ମିନିଷ୍ଟର ସେତେବେଳେ। ଆଉ ଯୋଉ ଲୋକର ଜନ୍ମ ବିଜେପିରୁ, ତା ପ୍ରତି ୱିକନେସ୍ ରହିବନି? ସେ ଗୋଟିଏ ଦଳ। ଏଇ ଯୋଉ ତମର ଅଶ୍ୱିନୀ ବୈଷ୍ଣବ ଗଲେ ରେଲୱେ ମନ୍ତ୍ରୀ, ବିଜେଡି କୋଟାରେ ଗଲେ ନା ରାଜ୍ୟସଭାକୁ। ଆଉ ଲୋକସଭାରେ ଯେତେ ବିଲ୍ ବିଜେଡି ସାହାଯ୍ୟ କରୁଛି, ରାଜ୍ୟସଭାରେ ଯେତେ ବିଲ୍ ବିଜେଡି ସାହାଯ୍ୟ କରୁଛି। ସେ ଗୋଟିଏ କୋଆଲିସନ ଭଳିଆ ସେ ରହିଛନ୍ତି ଏକାଠି ହେଇ। ନବୀନ ମୋଦି ଗୋଟିଏ।